ନିଆଁର ଆଁରେ 28ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତ କେନ୍ଦୁଢିପି ଗାଁରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଗାଁର ବିପିନ ପରିଡ଼ାଙ୍କ ଘରେ ନିଆଁ ଲାଗିଥିଲା। ଏହାପରେ ଆଖପାଖ ପ୍ରାୟ 20ଟି ଘରକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଲୋକମାନେ କେବଳ ପିନ୍ଧା ଲୁଗାକୁ ଛାଡ଼ିଦେଲେ ଆଉ କିଛି ବି ଉଦ୍ଧାର କରିପାରିନଥିଲେ। ବିପନ୍ନମାନଙ୍କୁ ପଞ୍ଚାୟତ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଗାଁରେ ଭୁବନ ବ୍ଲକ ଅଧ୍ୟକ୍ଷ, ବିଜେପି ଜିଲ୍ଲା ଉପସଭାପତି ଏବଂ ବିଜୁ ଯୁବ ବାହିନୀର ଦୁଇଟି ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଜିଲ୍ଲା ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତିର ଆକଳନ କରୁଛନ୍ତି।
ସାର୍, ମୁଁ ଉଠିଲା ବେଳକୁ ଉଠିଛି, ମୋ ବୋଉ ଦୁଆର ଓଳଉଛି, ଦେଖିଲା ବେଳକୁ ଚାଳରେ ସାର୍ ନିଆଁ ଜଳୁଛି। ଆମେ ସାର୍ ଉଠୁ ଉଠୁ ସାଙ୍ଗେ ସାଙ୍ଗେ ସବୁ ସେଇ ନୁହଁ ସାର୍, ଧନ ସବୁ ପୋଡ଼ିଗଲା, କିଛି ନାହିଁ ସାର୍। ଆଉ ସରକାର ସାର୍ କିଛି ନ ମିଳିଲେ ଆମେ ଗରିବ ଲୋକ, ଆମର କିଛି ନାହିଁ ସାର୍, ମୂଲ କଲେ ଖାଉଛୁ, ନହେଲେ ମରିଯିବୁ ସାର୍।
ଆମେ ତ ଜାଣିନୁ, ଆମକୁ ଲୋକ ଉଠେଇଲା। ଆମେ ଉଠିଲା ବେଳକୁ ଆମ ଘର ଦ୍ୱାର ସବୁ ପୋଡ଼ିକିରି ନିଆଁ ହେଇକିରି ଜଳିଗଲାଣି। ଆମେ ପଳେଇଛୁ ଜୀବନ ଆକୁଳରେ, ଆଉ ସବୁ ପୋଡ଼ିଗଲା।
ସମସ୍ତେ ଆମେ ଲାଗିଛୁ କିଭଳି ଭାବରେ ତୁରନ୍ତ ଆଙ୍କ ପାଇଁ ସରକାର ତରଫରୁ ବ୍ୟବସ୍ଥା ହେବ। ମୁଁ ଦୃଢ଼ ଭାବେ ଦାବି କରୁଛି ସରକାରଙ୍କ ପାଖରେ ଯେ ଏମାନେ ସମସ୍ତେ ତୁରନ୍ତ ଘର ପାଆନ୍ତୁ, ଆଙ୍କର ଯେଉଁ ସମସ୍ତ କ୍ଷୟକ୍ଷତି ଅଛି ତାକୁ ମାନେ ଅତି ଶୀଘ୍ର ପୂରଣ କରାଯାଉ।
ଇନକ୍ୱାରି କଲା ପରେ ଆମେ ଦେଖୁଛୁ ଯାହା କ୍ଷୟକ୍ଷତି ବହୁତ, ମାନେ ଜଣେ ଲୋକ ରବି ପରିଡ଼ା, ବିପିନ ପରିଡ଼ା, ଏଇଭଳି କିଛି ଲୋକଙ୍କର ମାନେ ଝିଅ ବାହାଘର ପାଇଁ ସମସ୍ତ ଜିନିଷ, ଗହଣା ଗାଣ୍ଠି, ସୁନା ରୂପା, ଟଙ୍କା ପଇସା ଯାହା ରଖିଥିଲେ ମଧ୍ୟ ସବୁ ପୋଡ଼ିକିରି ଭସ୍ମୀଭୂତ ହୋଇଯାଇଛି। ତେଣୁ ଆମେ ପ୍ରଶାସନ ନିକଟରେ ଅନୁରୋଧ ମଧ୍ୟ କରୁଛୁ ଯେ ଯେତେ ଅଧିକା ପରିମାଣର ସହଯୋଗ ସେମାନଙ୍କ ପାଇଁ ରହିବା କଥା।